ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, 41ଟି SC ଏବଂ ST ସ୍କୁଲରେ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ସବୁଠାରୁ ବଡ଼ କଥା ହେଉଛି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହୁଛି organisation name SC and ST Development Department School। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି job type। Job type government job ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ବେସିସ୍ରେ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ 54ଟି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍ ରହୁଛି MCTରେ 38ଟି ପୋଷ୍ଟର ଭେକେନ୍ସି ରହୁଛି। TGT ଆର୍ଟ୍ସରେ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। TGT PCMରେ ଆଠଟି ପୋଷ୍ଟର ଭେକେନ୍ସି ରହୁଛି। TGT CBZରେ ଦୁଇଟି ପୋଷ୍ଟ ରହୁଛି। ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ହିନ୍ଦୀରେ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟର କି ନେମ୍ ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ମାନେ କ୍ଲାସ୍ 1ରୁ ସପ୍ତମ ଶ୍ରେଣୀ ବା ଆପଣଙ୍କର ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ +2 ଆର୍ଟ୍ସ କିମ୍ବା ସାଇନ୍ସ 50% ମାର୍କ ରଖିକି ପାସ୍ ହେଇଥିବେ। ତା ସହିତ CT ଆପଣମାନେ ଟ୍ରେନିଂ କୋର୍ସ କରିଥିବେ। ନେକ୍ସଟ ରହୁଛି କ୍ଲାସ୍ V3Iରୁ X ପର୍ଯ୍ୟନ୍ତ, ମାନେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ୱାଲିଫିକେସନ୍ BA BScରେ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ତ ଏଇଭଳି କିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜ୍ ଲିମିଟ୍ ବା ଆପଣଙ୍କର ବୟସ ସୀମା କ'ଣ ରହୁଛି ଦେଖିବା। ବିଲୋ 65 ଇୟର୍ସ, ମାନେ 65 ଇୟର୍ସ ତଳକୁ ଯଦି ଆପଣଙ୍କର ବୟସ ଅଛି, ଦେନ୍ ଏଇଥିରେ ଇଲିଜିବଲ୍ ଅଟନ୍ତି ବା ଏଥିରେ କି ଆବେଦନ କରିପାରିବେ। ସ୍ୟାଲେରୀ ଆପଣଙ୍କର ଏଲିମେଣ୍ଟାରୀ ଆପଣଙ୍କର ଯେଉଁ ସ୍କୁଲ ରହୁଛି, ମାନେ ଆପଣଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ତ ସେଥିରେ କି 12,000 ଟଙ୍କାରେ କି ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ରହିବ। ସେକେଣ୍ଡାରୀ ପାଇଁ ସେମିତି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡାରୀ ପାଇଁ 16,000, ମାନେ ସେକେଣ୍ଡାରୀ ମାନେ ଅଷ୍ଟମରୁ ଆପଣଙ୍କର 10th ଯାଏଁ ଆପଣଙ୍କର ରହୁଛି। ଟୋଟାଲ୍ ସ୍ୟାଲେରୀ ଆପଣଙ୍କର ଏଥିରେ କି ରହୁଛି 12ରୁ 16,000 ଭିତରେ, ଏଇଭଳି କିଛି ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ନେକ୍ସଟ ଯଦି ଦେଖିବା ସିଲେକ୍ସନ୍ର ପ୍ରୋସିଡ଼ିଓର, ତ ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି 50% career mark with first division ଯଦି ଆପଣଙ୍କର ରହିଛି, ଦେନ୍ 50 ମାର୍କ। ସେକେଣ୍ଡ ଡିଭିଜନ୍ ଯଦି ରହିଛି ଆପଣଙ୍କର 30 ମାର୍କ। ଦେନ୍ ନେକ୍ସଟ ଆପଣଙ୍କର 30% ରହୁଛି ଟିଚିଂ ଏକ୍ସପିରିଏନ୍ସ ପାଇଁ, ଯେଉଁଥିରେ ୱାନ୍ ଇୟର୍ ପାଇଁ 10 ମାର୍କ, ମାନେ 2 ବର୍ଷ ଥିଲେ ଆପଣଙ୍କର ଟିଚିଂର ଏକ୍ସପିରିଏନ୍ସ 20 ମାର୍କ ଏବଂ 3 ବର୍ଷ ଯଦି ଟିଚିଂର ଏକ୍ସପିରିଏନ୍ସ ରହିଛି ତାହେଲେ 30 ମାର୍କ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ରହୁଛି ଆପଣଙ୍କର 20 ମାର୍କ ଇଣ୍ଟରଭ୍ୟୁ ପାଇଁକି ରହୁଛି, ମାନେ 20% ଇଣ୍ଟରଭ୍ୟୁ ପାଇଁ ରହୁଛି 20 ମାର୍କ। ମାନେ ଆପଣଙ୍କର ଦେଖନ୍ତୁ, 50% career marking, 30% teaching experience ଏବଂ 20% ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର 100 ମାର୍କରେ କି ଆପଣଙ୍କର ଏଥିରେ କି ସିଲେକ୍ସନ୍ ହେବ। ଠିକ୍ ଅଛି। ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେମାନଙ୍କୁ ହିଁ ଅବଭିୟସଲି ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ଫିସ୍। ଦେଖନ୍ତୁ, କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ନାହିଁ, no application fees। How to apply? କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ବାଇ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ବାଇ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ତ ଏଇଭଳି କିଛି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 15/11/2023 ପୂର୍ବରୁ, ମାନେ 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବା ବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଆପ୍ଲିକେସନ୍ର ଫର୍ମ, ତା ସହିତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, then one colour photograph, ନେକ୍ସଟ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର, ଭୋଟର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଯେକୌଣସି ଗୋଟିକୁ ଆପଣମାନେ ଦେଇପାରିବେ। ଏନଭଲପ୍, ତା ସହିତ 25 ଟଙ୍କିଆ ପୋଷ୍ଟେଜ ଷ୍ଟାମ୍ପ ଆପଣଙ୍କର ଏଥିରେ କି ଲାଗିବ। ଏକ୍ସପିରିଏନ୍ସ ଯଦି ଅଛି ତ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଡକୁମେଣ୍ଟର କି ରିକ୍ୱାର୍ଡ଼ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ରହୁଛି guest teacher for SC and ST Development Department school, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ଭେନ୍ୟୁ ରହୁଛି ଇଣ୍ଟରଭ୍ୟୁର କି ଭେନ୍ୟୁ ମାନେ କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, Government SSD Higher Secondary School, Boida, block ରହୁଛି ଫୁଲବାଣୀ। ଡେଟ୍ ଆପଣଙ୍କର ରହୁଛି 20/11/2023, ମଣ୍ଡେ। ଟାଇମ୍ ଆପଣଙ୍କର ରହୁଛି 10ଟା ଏଏମ୍ରୁ ଆପଣଙ୍କର ଏଥିରେ କି ଷ୍ଟାର୍ଟିଂ ହେଉଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ରହୁଛି general and educational eligibility criteria. Then ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର କ୍ଲାସ୍ 1ରୁ V2I ପର୍ଯ୍ୟନ୍ତ, ମାନେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର matric, +2 arts, science 50% mark ରଖିଥିବେ, ତା ସହିତ ସିଟି କରିଥିବେ। ସେମିତି ଆପଣଙ୍କର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ BA, BSc 50% mark ରଖିକି ପାସ୍ ହେଇଥିବେ, ତା ସହିତ ବି.ଏଡ଼୍ କରିଥିବେ। ବଟ୍ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ରିଟାୟାର୍ଡ଼ ଟିଚର୍ ଅଛନ୍ତି ଏଣ୍ଡ ଟିଚର୍ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ମାନେ ଟିଚିଂର ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ଯାହା ବି ନର୍ମାଲ୍ ଟିଚର ଯାହା ବି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିସ୍ ଅଛି, ତ ସେଗୁଡ଼ିକ ଆପଣଙ୍କର ମାନେ ରହିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଇତ୍ୟାଦି ମୁଁ ଆପଣମାନଙ୍କୁ କହିଦେଇଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ପ୍ରିଣ୍ଟ ଆଉଟ୍ କରିକି ତାକୁ ଫିଲ୍ଅପ୍ କରିବେ, ଫଟୋ ଆଟାଚ୍ କରିବେ। ଫଟୋ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଲାଗିବ ମୁଁ ଆପଣମାନଙ୍କୁ କହିଦେଇଛି। ଏଇଥିରେ ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର 38ଟି ପୋଷ୍ଟ ରହୁଛି MCT ପାଇଁ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଟୋଟାଲ୍ ପୋଷ୍ଟ ରହୁଛି, ଭେକେନ୍ସି ମଧ୍ୟ ଦିଆହେଇଛି। ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଜାରି କରାଯାଇଛି Office of the Collector and Kandhamal, Phulbani. ତ ଏଥିରେ କି ଦେଖନ୍ତୁ, ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲାର କି ପିଲାମାନେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଆପଣମାନେ ଭାବନ୍ତୁ ନାହିଁ କି କେବଳ କନ୍ଧମାଳ ପିଲା ମାନେ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ, ସେଟା ନୁହଁ। ସବୁ ଜିଲ୍ଲାର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ବଟ୍ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଖରେ ଟିଚିଂର ଏକ୍ସପିରିଏନ୍ସ ରହୁଛି ଏବଂ ଯେଉଁମାନେ କି ରିଟାୟାର୍ଡେଡ଼ ଅଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଏଇଭଳି ଭାବରେ ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି, ସ୍କୁଲ ଇତ୍ୟାଦିରେ କି ଗେଷ୍ଟ ଟିଚର ଏବଂ ଅଦର ନନ୍ ଟିଚିଂ ପୋଷ୍ଟର କି ଜବ୍ର ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯାହା ବି ନୋଟିଫିକେସନ୍ ଆସିବ, ଏଇ ଚ୍ୟାନେଲକି ଆପଣମାନେ ପାଇପାରିବେ। ବହୁତ ଇଜି ୱେରେ କି ଆଉ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.